ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି କାଲି ଯେମିତି ଆପଣମାନେ ଦେଖିଥିବେ, ଆମମାନେ ରାତିରେ ସବୁ ପ୍ୟାକ୍ କରୁଥିଲୁ। ତ ଆଜି ଆମର ଫେଡେକ୍ସ ବାଲା ଆସିବ। ତ ଫେଡେକ୍ସ କମ୍ପାନୀରୁ ଆସିକି ସେମାନେ ତାଙ୍କର ସବୁ ପିକଅପ୍ କରିକି ଜିନିଷ ନେବେ। ଆଜି ତାଙ୍କର ଲାଷ୍ଟ ଡେ, ତ ଫେରୱେଲ୍ ତାଙ୍କର ଚାଲିଛି। ତ ତାଙ୍କ ମିଟିଂ ହେଉଛି। ତ ଚାଲନ୍ତୁ, ମୁଁ ଆଗ ଆପଣମାନଙ୍କୁ ଶୁଣାଏ, କାରଣ ସେ ଟିକେ କ'ଣ ବହୁତ ଇମୋସନାଲ୍ ଅଛନ୍ତି ଆଜି। ତ ମିଟିଂରେ ସେ କ'ଣ କଥା ହେଉଛନ୍ତି, ତାଙ୍କୁ କ'ଣ କ'ଣ କହୁଛନ୍ତି, କ'ଣ ନାହିଁ, ମୁଁ ଟିକେ ଆଜି ଆପଣମାନଙ୍କୁ ଶୁଣେଇବି ଭାବିଥିଲି। ଲାଷ୍ଟ ଡେ ଫେରୱେଲ୍ କେମିତି କ'ଣ ଦେଉଛନ୍ତି। ଫେରୱେଲ୍ ତ ବହୁତ ଭଲସେ ହୁଏ। ଯେହେତୁ ଏବେ ତ ଫେରୱେଲ୍ ଦେଇପାରିବେନି, ତ ଫିର୍ ବି ତାଙ୍କ ଅଫିସ୍ କଲିଗ୍ସ ମାନେ କହୁଥିଲେ, ଯଦି ନେକ୍ସଟ ଟାଇମ୍ କେବେ ଆସିବ, ଦେନ୍ ଫେରୱେଲ୍ ହେବ, ତ ଏମିତି କହୁଥିଲେ। ଆଉ ତ ସେମାନେ ଆଜି କ'ଣ ମିଟିଂ ରଖିଛନ୍ତି ଇଏ ସମସ୍ତେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଚାଲନ୍ତୁ ଶୁଣେଇବି ସେ କ'ଣ ମିଟିଂରେ କଥା ହେଉଛନ୍ତି। ତ ତାପରେ ବାକି ସବୁ ଫେଡେକ୍ସ ଆସିକି ନେଇକି ଗଲା ପରେ ଆଉ ବାକି ଜିନିଷ ଗୁଡ଼ାକ ବି ଯେଉଁ ଯାଉଛି ଆମମାନଙ୍କର, ସେଗୁଡ଼ାକ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ।
The way he picked it up is really commendable. Very steep learning curve.
Thank you.
Very quickly picked up lot of functionality.
Thank you, Shweta.
So he has been very valuable to the team. I do not know what will happen once he's not there.
You are there, Shweta.
Maybe
Someone will.
Is a challenge.
maybe it is remote support, right, Shweta? You can support remotely.
Suma. No, no, no. Don't put those ideas.
Himani, you want to say a few words?
Yeah, Shweta, I think I have also not interacted a lot with Swapna, but yeah, he's a very good developer in our team. And whenever, if I'm stuck, even with ADX ETLs, which for, I mean, he was not responsible for that, but he always lent his helping hand. And apart from that, I think he is also very witty. He has a good sense of humor. So I like, I mean, I like all those things about him. And yes, from a resource point of view, I do feel that it's going to be a big loss for our team. So we really need to, especially at onsite, we don't have a developer right now. So for you, it will be a challenge to find a good resource who can replace him.
Thank you. Thank you, Himani.
ତ ଫ୍ରେଣ୍ଡସ୍, ତାଙ୍କର ନା ମିଟିଂ ଏବେ ସରିଲା, ତ ଟିକେ ସେ ଇମୋସନାଲ୍ ହେଇଯାଇଥିଲେ ଲାଷ୍ଟ ଲାଷ୍ଟ ବେଳକୁ। ତ ସାଙ୍ଗେ ସାଙ୍ଗେ କିନ୍ତୁ ତାପରେ ପରେ ଆମ ସାଙ୍ଗେ ସାଙ୍ଗେ କଲ୍ ବି ଆସିଲା, ଇଏ ଫେଡେକ୍ସ ବାଲା ଆସିଯାଇଛନ୍ତି। ତ ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଗଲେ ସେ ତଳକୁ ସେମାନଙ୍କୁ ନେଇକି ଆସିବା ପାଇଁ, କାରଣ ଆକ୍ସେସ୍ ଦେବା ପାଇଁ ପଡ଼େ, ରାଇଟ୍? ତ ସେମାନଙ୍କୁ ନେଇକି ଆସିବି। ଏତିକି ଜିନିଷ ଗଲା ପରେ ମୁଁ ପୁଣି ଲଞ୍ଚ ବନେଇବି। କିଛି ବି ବନେଇନି, 4ଟା ହେଲାଣି, ଖାଇବା କିଛି ବନେଇନି। ଏସବୁ କାମ ନା ଗାଧେଇଛି ନା କିଛି ବି କରିଛି ଏଯାଏଁ। ସବୁ କାମ ସରିବ, ତାପରେ ରାତିରେ ଟିକେ ଗାଧେଇକି ଶାନ୍ତିରେ ଶୋଇବି। ଏବେ ତ ଆଉ କିଛି ବି କରିବିନି ଆଜି। ତ ଦେଖାଯାଉ, ସେମାନେ ଆସିଲେଣି, ମୁଁ ଯାଏ। ଲେବୁଲ୍ ବି ଲଗେଇବାକୁ ପଡ଼ିବ, ଏଯାଏଁ ଲେବୁଲ୍ ଲଗେଇନୁ। ଜଗିଥିଲି, ଆହୁରି କିଛିଟା ପ୍ୟାକିଂ କରିବାର ଥିଲା। ତ ଏତିକି ଯାଇସାରୁ, କେତେ କ'ଣ ପ୍ରାଇସ୍ ହେଉଛି ଦେଖିବି, ବାକି ଗୁଡ଼ା ପ୍ୟାକ୍ କରିବି ଯଦି କରିବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫେଡେକ୍ସରୁ ଯେଉଁମାନେ ଆସିଛନ୍ତି, ଜଣେ ଆସିଥିଲେ ନେବା ପାଇଁ, ତ ସେ ନା ଆମମାନଙ୍କ ଘର ଭିତରକୁ ଏଣ୍ଟ୍ରି କଲେନି, ସେମାନଙ୍କୁ ଆମକୁ ବାହାରକୁ ଦେବା ପାଇଁ ପଡ଼ିଲା, କାରଣ ଏବେ କରୋନା ପାଇଁ ଘର ଭିତରକୁ ସେମାନେ ଏଣ୍ଟ୍ରି କରୁନାହାନ୍ତି। ଆଉ ସେମାନେ ଏମିତି ଆମର ଦେଖନ୍ତୁ, ଛଅଟା ବକ୍ସେସ୍ ଯାଇଛି, ଚାରିଟା ଲାର୍ଜ ଯାଇଛି ଆଉ ଦୁଇଟା ଆମମାନଙ୍କର ସ୍ମଲ୍ ଅଛି, ମିଡ଼ିୟମ୍ ସାଇଜ୍ ଥିଲା। ତ ଏବେ ମୁଁ ଚାଲନ୍ତୁ, ମୁଁ ତଳେ ଆପଣମାନଙ୍କୁ ଦେଖେଇବି ସେମାନେ କେମିତି କ'ଣ ନେଉଛନ୍ତି। ତ ଆମମାନେ ଲାଷ୍ଟରେ ମୁଁ ପୁରା ଲେବୁଲ୍ ଲଗେଇକି ସବୁ ପଠେଇଛି। ଗୋଟେ ପେଟି ଲାଷ୍ଟରେ ଆଉ ଏକ୍ସଟ୍ରା କଲି ଡ୍ରେସ୍ ଗୁଡ଼ାକ, ତାଙ୍କ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ଭର୍ତ୍ତି କରିଦେଲି, କାରଣ ଜିନ୍ସ ପ୍ୟାଣ୍ଟ ଗୁଡ଼ା ଅଧିକ ଭାରି ହେଇଯାଏ, ରାଇଟ୍? ତ ସେଥିପାଇଁ ଜିନ୍ସ ପ୍ୟାଣ୍ଟ ଗୁଡ଼ା ବି ଭର୍ତ୍ତି କରିଦେଇଛି, କାରଣ ଟୋଟାଲ୍ କେତେ ସେଇଥିରେ ବି ଗୋଟେ ବ୍ୟାଗ୍ ଯଦି 25 କିଲୋରୁ ଅଧିକ ହେଲା $30, ତାପରେ ସେକେଣ୍ଡ ବ୍ୟାଗ୍ $40, ଥାର୍ଡ଼ ବ୍ୟାଗ୍ $150, ଏମିତି କେତେ ପଡ଼ିବ ଫ୍ଲାଇଟ୍ରେ, ସରି। ତ ସେଥିପାଇଁ ମୁଁ କେତେଟା ଜିନ୍ସ ଏଇଥିରେ ପ୍ୟାକ୍ କରି ପଠେଇଦେଲି। ଏମିତିରେ ତ ଯାଉଛି, ଏଇଟା ଓଜନ ହେବ, ଜଣ ଯାହା ହେବ ହେବ, ଆଉ ଯେତିକି ହେବ ସେତିକି ଚଳିବ। ବଟ୍ ପୁଣି ଫ୍ଲାଇଟ୍ରେ ଏକ୍ସଟ୍ରା ଯିବ, ତ ସେଥିପାଇଁ ଏଇଠି ସବୁ ପଠେଇ ଦେଇଛି। ଗୋଟେ ଦୁଇଟା ପ୍ୟାଣ୍ଟରେ ଚଳଉଥିବ, ଏଇଟା ତ ଆସିଯିବ ବାକି। ତ ଏବେ ଏମାନେ ପଳେଇଥାନ୍ତେ, ଜଷ୍ଟ ମୁଁ ଭିଡ଼ିଓ ପାଇଁ ହିଁ ଆସିଛି ଏଇ ଜାଗାକୁ।
Right? That's what I said. You need the key for.
ଏଇ I'll go. ପଳେଇଲେ, ବନ୍ଦ ହେଇଗଲା।
ପଳଉଛନ୍ତି।
କଥା ହଉଛି, ସେ ଲୋକ କହିଲା, "Okay, you bring her, I am waiting."
ତାକୁ ଆମେ କହିଲୁ କି ମୁଁ ବ୍ଲଗ୍ କରିବି କହିକି।
ଆମ ବହୁତ ଜଲ୍ଦି ହେଇଗଲା ଆମ ଜିନିଷ ପ୍ୟାକିଂ।
Thank you for waiting.
All these I think so 30, 30, 60, 120, 120, 180, 200 pounds.
Okay. 200.
Yes.
Over here, you can see from here.
I have just put like 30, 20 like that I have put. So I didn't know exactly how much weight it is.
So you can see here, the box is here only, 30 pounds.
No, I think this is what I have put. Maybe more than
Okay. Calculated.
Yeah, the same that.
Depend on you what service you want, or you want express service or you want fast service or anything.
I opted for ground service. I don't know what
You want to take time. Take time.
Yeah, time is fine. I'm saying the boxes, you guys are going to can wrap it and send over the truck or just like this, like that, just like
It depend on you how you wrap it.
Ah, yeah.
You don't wrap it.
Okay.
That's why I told you. Label nicely.
Yeah. Just for that, I think one small box, you just put another. This one.
Already, I tell you.
Yeah.
Thank you.
Thank you.
Bye bye. ତ ଆମମାନଙ୍କ ଜିନିଷ ପଳେଇଲା।
Almost ଆହୁରି ଅଛି, ବ୍ୟାଗରେ ଯିବ ଆମର କପଡ଼ା ଫପଡ଼ା, but I think, yeah, almost ପଳେଇଲା।
ବଟ୍ ଟିକେ ଦୁଃଖ ଲାଗୁଛି ଜିନିଷ ଫିନିଷ ପଳେଇଲା ପରେ ନା। ଆଜି ଏପଟେ ଯିବା, ସେ ଟିକେ ବାହାରେ ମୋତେ ବହୁତ ସଫୋକେସନ୍ ଫିଲ୍ ହେଉଛି। ହଁ, କରିଦେବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମମାନଙ୍କୁ ଏଇ ସୋଫାଟା ଫିଙ୍ଗିବାକୁ ପଡ଼ିଲା। ଫିଙ୍ଗିବା ପାଇଁ ତ ଦୁଃଖ ଲାଗୁଛି, ତା ସହିତ ସୋଫାଟା ଯେତିକିରେ ସେ କିଣି ନଥିଲେ, ସେକେଣ୍ଡ ହ୍ୟାଣ୍ଡ ସୋଫା ଥିଲା, ତାଠୁ ଅଧିକ ଆମେ ପଇସା ଦେଇକି ଲୋକ ଲଗେଇକି ଫିଙ୍ଗିବାକୁ ପଡ଼ୁଛି। ଏଇଠି ବହୁତ ସାରା ନା ଜଙ୍କ ରିମୁଭାଲ୍ କମ୍ପାନୀ ଥାନ୍ତି, ତ ଆପଣଙ୍କୁ ସେମାନଙ୍କୁ କଲ୍ କରିକି, ଏଇ କଲ୍ କରିକି କହିଲେ ସେମାନେ ଆସିକି ନେଇଯାଆନ୍ତି ଆଉ ସେମାନେ ତାଙ୍କର ତାଙ୍କ ଥାଏ, ସେମାନେ ସେଇ ଜାଗାରେ ଡମ୍ପ କରନ୍ତି। କିନ୍ତୁ ଆମର ବି ମୁଁ ଯେଉଁ କମ୍ୟୁନିଟିରେ, କ୍ଲୋଜ୍ କମ୍ୟୁନିଟିରେ ରହୁଛି, ତ ସେଇଠି ଆମର ଟ୍ରାସ୍ ରୁମ୍ ଅଛି। ଆପଣ ସାମ୍ନାରେ ଦେଖିପାରୁଥିବେ, ଯେଉଁଠି ପାପୁନ ଛିଡ଼ା ହେଇଛନ୍ତି, ତା ସାମ୍ନାରେ ହିଁ ଆମର ଗୋଟେ ଟ୍ରାସ୍ ରୁମ୍ ଅଛି। ବଟ୍ ଏମିତି ନାହିଁ କି ଆପଣ କମ୍ୟୁନିଟି ଭିତରେ ଏଇ ବଡ଼ ବଡ଼ ଜିନିଷ ଗୁଡ଼ାକ ଡଷ୍ଟବିନ୍ରେ ପକାଇ ଦେଇକି ଯିବେ, ତ ସେଥିରେ ବି ଆପଣଙ୍କୁ ଫାଇନ୍ ଲାଗିବ, କାରଣ ଲୋକ ଏଣ୍ଟ୍ରି କରିପାରନ୍ତିନି, ଇଏ କରିପାରନ୍ତିନି। ତ ସେଥିପାଇଁ ଏମିତି ଆପଣ ମନ ଇଚ୍ଛା ଫିଙ୍ଗିକି ଜିନିଷ ଯାଇପାରିବେନି କେଉଁଠି। ଆଉ ରୁମ୍ରେ ବି ଏମିତି ନାହିଁ କି ହଁ ଚାଲ, ମୁଁ ଏଇଟା ତ ୟୁଜ୍ କରୁନି, ଏମିତି ଫିଙ୍ଗି ଦେଇକି ଯିବି, ସେମିତି ବି ନାହିଁ ଏଇଠି ସିଷ୍ଟମ୍। ଆପଣଙ୍କୁ ସବୁ ଜିନିଷ କ୍ଲିନ୍ କରିକି ଯିବାକୁ ପଡ଼େ। ବହୁତ ସାରା ଜିନିଷ ମୁଁ ବାହାରେ ଏମିତି ଫ୍ରି ଫ୍ରି ଲେଖିକି ରଖିଦେଇଛି, ମାନେ ଯେଉଁମାନେ ଆସିକି ନେବା କଥା ନେଇଥିବେ। ଏମିତି ବି ଲୋକ କରନ୍ତି, ବଟ୍ ଆପଣ ଏମିତି ଡଷ୍ଟବିନ୍ ଟାଇପ୍ର ଫିଙ୍ଗିକି ଯାଇପାରିବେନି, ଲୋକ ଲଗେଇକି ହିଁ ଆପଣଙ୍କୁ ଫିଙ୍ଗିବାକୁ ପଡ଼େ। ବହୁତ ସାରା କମ୍ପାନୀ ଅଛି, ତାଙ୍କୁ କଲ୍ କରିବାକୁ ପଡ଼େ। ତ ମୁଁ ଆପଣଙ୍କୁ ଆଗକୁ ଯାଇକି କହୁଛି କ'ଣ କ'ଣ ସବୁ ରୁଲ୍ ଥାଏ ଆଉ କ'ଣ କେମିତି କରିବାକୁ ପଡ଼େ, ଠିକ୍ ଅଛି।
ଦେଖିକି ତା ଗୋଡ଼ ପଶିଯିବ।
You press one and go down.
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ୟୁଏସ୍ରେ ଏମିତି ଜିନିଷ ଆପଣ ଫିଙ୍ଗିବେ ତ ଫିଙ୍ଗିବେ, କିନ୍ତୁ ପଇସା ଦେଇକି ଜିନିଷ ଫିଙ୍ଗିବାକୁ ପଡ଼ୁଛି। ମୁଁ ସୋଫାଟା ଇଏ ସେକେଣ୍ଡ ହ୍ୟାଣ୍ଡ କିଣିଥିଲେ, ତ ସୋଫାଟା ଯେତିକି ଟଙ୍କାରେ କିଣିନଥିଲେ ସେତିକି ଅଧିକ ଟଙ୍କା, ତାର ଡବଲ୍ ପଇସା ଦେଇକି ଆମମାନେ ସେଇଟା ଫିଙ୍ଗିଲୁ। ବାକି ସବୁ ଗୁଡ଼ାକ ଗିଭ୍ ଆୱେ ଦେଇଦେବି, ଛୋଟ ଛୋଟ ଜିନିଷ ଗୁଡ଼ା ଲୋକ ଆସିକି ନେଇଯିବେ, କାରଣ ସେଇଗୁଡ଼ାକ ଯଦି ମୁଁ ଫିଙ୍ଗିବି ସବୁ ମିଶିକି ତାହେଲେ ଆହୁରି ଅଧିକ ପଡ଼ିଯିବ ମୋତେ। ତ ଏଇଟା ଟୋଟାଲ୍ $160 ପଡ଼ିଲା। ସେମାନେ ଆସିକି ନେଇକି ଯିବେ ଏବେ।
ତ ତାଙ୍କ ମନ ବହୁତ ଦୁଃଖ, କାହିଁକି ଏମିତି କିଣୁଥିଲି, ଅଫସୋସ ରହିଲା। ଛାଡ଼, ବାହା ହେବା ପୂର୍ବରୁ ଜାଣିନଥିଲେ ତ।
$100ରେ କିଣିଥିଲି, $160 ଦେଉଛି, ମାନେ 7,500 କିଣିଥିଲି, କେତେ ଅଲମୋଷ୍ଟ 15,000 ପାଖାପାଖିରେ ଡମ୍ପ କରୁଛି।
ମାନେ ପକେ
କି ବେକାର, ମାନେ ଲାଇଫର ସବୁଠୁ ଖରାପ ପରଚେଜ୍। ହଉ, ଠିକ୍ ଅଛି ଆଉ। ଗଲା ଗଲା।
ସବକ ଶିଖିଲ, ଆଉ କେବେ ଜୀବନରେ କିଣିବେନି। ତ ଚାଲନ୍ତୁ।
ଜୀବନରେ କେବେ ତ ରିକ୍ଲାଇନର ବି ଯଦି କିଣିଲି, ମାନେ ଡିଟାଚେବୁଲ ବାଲା କିଣିବି, ଏମିତି ବାଲା କିଣିବିନି।
ଦିଟା ହଁ, ଆମେ ଏବେ ବି ପ୍ଲାନ୍ କରୁଛୁ ନୂଆଟା କିଣିଲେ ସେ ରିକ୍ଲାଇନର୍ ବାଲା କିଣିବୁ, ବଟ୍
ସେ ତ ଆଗ ଡିଟାଚେବୁଲ କିଣିବୁ, ନହେଲେ ସିଙ୍ଗଲ ସିଙ୍ଗଲ ଭାଇ କିଣିବାର ଅଛି, ତାକି ଉଠେଇକି ନେଇ ହବ।
ନେଇ ହବ।
ଏଇଟା ମାନେ ଜଣେ ଉଠେଇବା ପସିବଲ ନୁହେଁ, ସେମାନେ ବି।
ସେ ଜାଣିଛନ୍ତି, ଏଇଟା ଆସିକି ସେ ଦେଖିଲା ପରେ ସେ ନିଜେ କହିଲା କି ଏଇଟା 260 ନେବ ବୋଲି। ଆମେ ତାକୁ କହିଲୁ କି ଆମେ କାଲି କହିଥିଲୁ ହେଭି ୱାନ୍ ଇଏ ସିଏ କହିକି, ତ ଆମେ 160ରେ ହିଁ କଥା ହେଇଥିଲୁ। ତାପରେ ଫାଇନାଲି ସେ 160 ନେଲା।
ଆଉ ତାଙ୍କର ଆଟଲିଷ୍ଟ ଏମିତି କାର୍ଟ ରହୁଛି ବୋଲି ବି ସେମାନେ ଟିକେ ଟ୍ରାଏ କରିପାରୁଛନ୍ତି, ଆମ ପାଖରେ ତ ନାହିଁ।
ନେଇଯାଉଛନ୍ତି, ଆମ
ଏବେ ରେଣ୍ଟରେ ବି ମିଳୁନି। ଆମ ସୋସାଇଟିରେ ଥିଲା, କିନ୍ତୁ ସେମାନେ କୋଭିଡ ପାଇଁ ଦଉ ବି ନାହାନ୍ତି।
ଦଉ ବି ନାହାନ୍ତି।
ସବୁଆଡୁ ଅଳିଆ।
ତ ସେଇଟା ଦେଖାଉଥିଲି କି ଆମମାନେ ଇଣ୍ଡିଆରେ କ'ଣ କରନ୍ତି, ଘର ଫର ଛାଡ଼ିଲା ବେଳକୁ ଏଇଟା ଦରକାର ନାହିଁ, ଫିଙ୍ଗି ଦିଅନ୍ତି, ସେ ଘରେ ହିଁ ଫିଙ୍ଗି ଦିଅନ୍ତି, ଘର ବି ସଫା କରିକି ଆସନ୍ତିନି। ତ ଏଇଠି ଏଇଟା ହିଁ ଗୋଟେ ଭଲ ଜିନିଷ କି ଆମମାନଙ୍କୁ ସବୁ କ୍ଲିନ୍ କରିବାକୁ ପଡ଼ୁଛି। ଆପଣ ଦେଖିଲେ ଫେଡେକ୍ସରେ ଆମମାନଙ୍କୁ ସବୁ ଜିନିଷ ଗଲା। ଏଟା ଜଙ୍କ ରିମୁଭାଲ ଯାହା ହଉ ଆମମାନେ ଡକେଇ ଦେଇଥିଲୁ, ନ ଡକେଇଲେ ବହୁତ ହଇରାଣ ହେଇଥାନ୍ତୁ। ତ ଆମେ ନା ଯଦି ଏଇଟା ଯଦି ନ ବି ଦେଇଥାନ୍ତୁ, ମାନେ ଆମେ ଯଦି ଏମିତି ଆପାର୍ଟମେଣ୍ଟ ଭିତରେ ଛାଡ଼ି ଦେଇକି ପଳେଇଥାନ୍ତୁ ନା, ଏମାନେ ତ ଫିଙ୍ଗିବା ପାଇଁ ଏତିକି ନେଲେ, ସେମାନେ ଆହୁରି ଚାର୍ଜ ଅଧିକ ଲଗେଇଥାନ୍ତେ ଆମକୁ। ତ ସେଥିପାଇଁ ଏଇଟା ଯାହା ହଉ ପଳେଇଲା, ତ ଗୋଟେ ଶାନ୍ତି। ତ ସେମାନେ କେମିତି ଉପରକୁ ଟେକିବେ କି କ'ଣ ସେଇଆ ଭାବୁଛନ୍ତି।
ହଁ, ସେ ଭାବୁଛନ୍ତି, ଛାଡ଼ ଆମେ ଯିବା ଆଉ। ମୁଁ ଖାଇବା ଅର୍ଡର କରେ, ଖାଇବା ବି ଅର୍ଡର କରିନି।
ଆମମାନେ ଖାଇବା ଅର୍ଡ଼ର କରିବୁ, ଖାଇବା ବି ଅର୍ଡ଼ର ହେଇନି, ବହୁତ ଜୋରସେ ଭୋକ ବି ହେଲାଣି। ବାକି ପ୍ୟାକିଂ ସବୁ କରିବାର ଅଛି, ବଟ୍ ଏଗୁଡ଼ାକ ଗାଧେଇ ପାଧେଇ ସାରିଲା ପରେ ସବୁ ଜିନିଷ, ବାକି ଜିନିଷ ଗୁଡ଼ାକ ଯାଉଛି ରୁମ୍ କ୍ଲିନ୍ କରିଦେବି ଆଜି ହିଁ, ଆଉ କାଲି ଟାଇମ୍ ନାହିଁ। ତ ରୁମ୍ କ୍ଲିନ୍ କଲା ପରେ ବାକି ସବୁ ବାହାର ଜିନିଷ ଗୁଡ଼ା କ୍ଲିନ୍ କରିଦେବି। ବେଡ଼ରୁମ୍ର ଆମମାନେ ଜିନିଷ ଯେତେବେଳେ ପ୍ୟାକ୍ କରିବା ତାପରେ ଆମମାନେ ଇଏ କରିବୁ, ମାନେ ବାକି ସବୁ ବେଡ଼ରୁମ୍ ସଫା କରିବି।
ତ ଫ୍ରେଣ୍ଡ, ସତରେ ସେମାନଙ୍କୁ ବି ବହୁତ କଷ୍ଟ ହେଉଛି। ଆପଣ ଦେଖିପାରୁଥିବେ, ସେମାନେ ପୁରା ଭାବୁଛନ୍ତି କେମିତି ଉଠେଇବେ କହିକି, କାରଣ ଏମାନଙ୍କର ନା ଏଇ ଡୋର୍ ଖୋଲିବା ବାଲା ସିଷ୍ଟମ୍ ବି ଥିଲେ ସେମାନେ ଆରାମସେ ପଶେଇ ଦେଇଥାନ୍ତେ, କିନ୍ତୁ ଡୋର୍ ଖୋଲିବା ବାଲା ସିଷ୍ଟମ୍ ନାହିଁ। ଜଣେ ଏଇ ପଟୁ ଟେକିବ ଆଉ ଜଣେ ଉପରୁ ଗଲେ ଟାଣିବ, ତ ସେମିତି ସିଷ୍ଟମ୍। ତ ଜଣେ ଉପରକୁ ତ ଏ ସୋଫାଟା ଟେକି ପାରିବନି, ଆଉ ଆମମାନେ ବି ତାଙ୍କୁ ଏବେ ଟଚ୍ କରିପାରିବୁନି, କାରଣ ଏମାନେ ସବୁ କଣ୍ଟାକ୍ଟଲେସ୍ କାମ କରୁଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ଛୁଆଁଛୁଇଁ ଯାହା ବି ହେଉଛନ୍ତି ହେଉଛନ୍ତି। ଜିନିଷ ବି ସେଥିପାଇଁ ସେମାନେ କହିଥିଲେ କି ସୋଫା ବାହାରେ ଆଣିକି ରଖିବା ପାଇଁ, ଘର ଭିତରୁ ନ ନେବା ପାଇଁ କହିଥିଲେ, କାରଣ ଏବେ କୋଭିଡ଼ ପାଇଁ ସବୁ ଏମିତି ସିଷ୍ଟମ୍ ହେଇଯାଇଛି, ସବୁ କଣ୍ଟାକ୍ଟଲେସ୍ କାମ ହିଁ ଚାଲିଛି। ତ ଇଏ ବି ଯାଇକି ହେଲ୍ପ ବି କରିପାରିବେନି। ଆଉ ସେମାନେ ଦେଖନ୍ତୁ ଟେକି ବି ପାରୁନାହାନ୍ତି, ସେମାନଙ୍କୁ ଏତେ କଷ୍ଟ ହେଉଛି ଟେକିବା ପାଇଁ ଏଇଟା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପଛରେ କ'ଣ କ'ଣ ସବୁ ଅଛି, ଚେୟାର, ତାପରେ ବାଥରୁମ୍ ପାଇଁ ଯେଉଁ ର୍ୟାକ୍, ତାପରେ ଆମର କ'ଣ ଏଇଟା ଭ୍ୟାକ୍ୟୁମ୍ କ୍ଲିନର୍, ସେଠି ଦୁଇଟା, ସେଇ ଦୁଇଟା ଚେୟାର, ଦୁଇଟା ଏମିତି ଟେବୁଲ୍, ଆଉ ଏ ଗଛ, କିଛିଟା କାଚ ଗ୍ଲାସ୍, ଆଉ ବାକି ମୁଁ ଯେଉଁ ପଟ୍ ସବୁ ଗାର୍ଡ଼େନିଂ ପାଇଁ ଲଗେଇଥିଲି ସେଗୁଡ଼ାକ ସବୁ ଗିଭ୍ ଆୱେରେ ଦେଇଦେଉଛି। ଜଣେ ଆସିଛି କିଏ ନେବ ବୋଲି, ତ ସେ ମୁଁ ଘରେ ବି ଏଇଟା ପିନ୍ଧିକି ରହୁଛି, କାରଣ ବହୁତ ଜଣ ଲୋକ ଆସୁଛନ୍ତି ନା ଏବେ। ତ ସେ ଆସିଛି ଗୋଟେ ଲୋକ ନେବ, ଟିକେ ନେଇ ସାରିଲା ପରେ ବାକି ମୋତେ ସବୁ ବସିକି ଏବେ କ୍ଲିନ୍ କରିବାକୁ ପଡ଼ିବ। ସବୁ ରୋଷେଇ ଘର ଏଇଗୁଡ଼ାକ ସବୁ ବସିକି କ୍ଲିନ୍ କରିବାକୁ ପଡ଼ିବ। ବହୁତ କଷ୍ଟ, ବହୁତ ଏଇଟା ସତରେ। ଆଉ ଯଦି ସେକେଣ୍ଡ ଟାଇମ୍ ପାଇଁ ସେ ଯଦି କେଉଁଠି ସିଫ୍ଟ କଲେ, ମୁଁ କହିବି ଚାଲ ମୁଁ ଇଣ୍ଡିଆ ଚାଲିଲି, ତୁମେ ସିଫ୍ଟ କରୁଥାଅ ବସିକି। ବହୁତ କଷ୍ଟ ୟାର ଏଠି ବାର ବାର ଏମିତି ସିଫ୍ଟ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଥକି ଗଲିଣି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ସେ ଆସିକି ଜିନିଷ ନେଉ, ଜିନିଷ ନେଇସାରିଲା ପରେ ଯଦି ହେବ ଆଜି ଆଉ ଭିଡ଼ିଓ କରିବି, ନହେଲେ ଆଜିର ଭିଡ଼ିଓଟି ଏଇଠି ହିଁ ରଖିଦେବି। ଆଉ ଥରେ ଫ୍ରେଶ୍ ହେଇକି ପ୍ୟାକିଂ କରିବା ଯେଉଁ ଷ୍ଟାର୍ଟ କରିବି, ତାପରେ ପୁଣି ଆଉ ଗୋଟେ ଭିଡ଼ିଓ ବନେଇବି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ,
ତ ଫ୍ରେଣ୍ଡସ୍, ଗାଧୋଇବା ପୂର୍ବରୁ ଯିବି ଯାଉଛି ଆଗ ବାଲକୋନି ଭଲସେ ସଫା କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଜୋତା ଫୋତା ସବୁ ରହୁଥିଲା, ତ ଗଛ ଫଛ ଲଗେଇଥିଲି, ବହୁତ ଅଳିଆ ହେଇକି ପଡ଼ିଥିଲା। ତ ତାକୁ ଭଲସେ ଏବେ କ୍ଲିନ୍ କରିନେଉଛି। ତାକୁ ଭଲସେ କ୍ଲିନ୍ କରିସାରିଲା ପରେ ଯାଇକି ଗାଧେଇକି ଆସିବି। ତାପରେ ମୁଁ କାଲି ଯାଇକି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ଆଉ ଗୋଟେ, ଦେଖେ କ'ଣ କରିବି। ଫ୍ରେଣ୍ଡସ୍, ବାକି ସବୁ ଜିନିଷ ମୁଁ ଯାଉଛି ଫ୍ରେଶ୍ ହେଇସାରିଲା ପରେ କରିବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆଜି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି, ସେଟା ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇବି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି, କାରଣ ମୋତେ ବହୁତ ଥକା ଲାଗିଲାଣି। ଆଉ ଚା ପିଇ ସାରିଲା ପରେ ବାକି ସବୁ କାମ କରିବି। ତ ବାକି ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତାପରେ ଯେବେ ଟ୍ରାଭେଲ୍ କରିବି, ମୁଁ ଆପଣମାନଙ୍କୁ କହିବି। ତ ଠିକ୍ ଅଛି, ତ ଫ୍ରେଣ୍ଡସ୍, ରହିଲୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।